ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଦଶହରା ପାଇଁ ମିଟିଂ ଚାଲିଛି। ସିରିପୁର ହରପାର୍ବତୀ ପୂଜା କମିଟି ଭୋଜି ଚାଲିଛି ମିଟିଂ ପାଇଁ। ଆଜିର ଆଇଟମ୍ କ'ଣ?
ଚିକେନ ଆଉ ଭାତ, ଦହି ସାଲାଡ଼।
ଦେଖନ୍ତୁ ସାଙ୍ଗମାନେ, ଆମର ଟେଣ୍ଟ କାମ ଚାଲିଛି। ସିରିପୁର ହରପାର୍ବତୀ ପୂଜା ଟେଣ୍ଟ କାମ ଚାଲିଛି। ଓହୋ, ସରିଗଲାଣି?
ବର୍ତ୍ତମାନ ସରିଯାଇଛି।
ଆଚ୍ଛା।
ମଣ୍ଡପ ଭିତରେ ଆସ। ମଣ୍ଡପ ବର୍ତ୍ତମାନ କାଲି କଲର ହେଇଯାଇଛି।
କଲର କାଲି ସରିଯାଇଛି। ଆଉ ମୂର୍ତ୍ତିଟା କେବେ ଆସିବ?
ରବିବାର ଆସିବେ।
ସାଙ୍ଗମାନେ, ମୂର୍ତ୍ତିଟା କାଲି ଆସିବ ଆଉ ମିସ୍ତ୍ରୀ ବି ଆସିବେ, ତିଆରି ହେବ। ଏଇଠି ତିଆରି ହେବ ମୂର୍ତ୍ତି। ଆଉ ସିଆଡ଼ୁ ଖାଲି ଛାଞ୍ଚଟା ଆସିବ, ଏଇଠି ତିଆରି ହେବ। ଦେଖନ୍ତୁ ସାଙ୍ଗମାନେ, ଆମର ମୂର୍ତ୍ତି ଆସିଗଲା ବର୍ତ୍ତମାନ। ଏଇ ମଣ୍ଡପରେ ଆମର କଲର ହେବ। ମୂର୍ତ୍ତି ଟେକି ଆଣିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର କଲର ଚାଲିଛି। ରାତି ଯାକ ତ ଯାହା ହେଲା ହେଲା, ବର୍ତ୍ତମାନ ସକାଳ ଚାଲିଛି। ଆଉ ତା ସିଂହ ପୁରା ଅରିଜିନାଲ। ଆଉ ଦେଖନ୍ତୁ, ରଙ୍ଗ ଦେଇ ଚାଲିଛି।
ଗଢ଼ା ସରିଯାଇଛି। ଆସନ୍ତୁ, ବୁଲନ୍ତୁ, କ୍ୟାମେରା ବୁଲନ୍ତୁ, କ୍ୟାମେରା ବୁଲନ୍ତୁ। ମୂର୍ତ୍ତି ଗୁଡ଼ା ବର୍ତ୍ତମାନ ସରିଯିବ।
ଇଏ ହେଉଛି ଆମର ମିସ୍ତ୍ରୀ। ସବୁ ବର୍ଷ ଆମର ମୂର୍ତ୍ତି ତିଆରି କରୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଗେଟ୍ କାମ ଚାଲିଛି। ଗେଟ୍ କାମ ବର୍ତ୍ତମାନ ଶେଷ ହେବାକୁ ବସିଲାଣି। ସାଙ୍ଗମାନେ, ଠାକୁରଙ୍କ ମୁହଁ ବନ୍ଧା ହେଇଛି। ଆଉ ଯେଉଁ ମିସ୍ତ୍ରୀ ଥିଲେ, ମିସ୍ତ୍ରୀ ତାଙ୍କ କାମ ସାରିକି ଚାଲିଗଲେ। ଷଷ୍ଠୀ ଦିନ କଳସ ଯାତ୍ରା ଅଛି, ପାଣି ଉଠାବ ଆମର ବରମୁଣ୍ଡା ମହାଦେବ ମନ୍ଦିରରୁ। ତ ସେଠୁ ପାଣି ଉଠା ହେଇକି ଆସିଲା ପରେ ତ ସପ୍ତମୀ ଦିନ ପୂଜା ଆରମ୍ଭ ହୋଇଯିବ। ନୂଆ ଆକର୍ଷଣ ହେଇଛି ଆପଣମାନଙ୍କ ପାଇଁ ଶିବଲିଙ୍ଗ। ଦେଖୁଛନ୍ତି, ଶିବଲିଙ୍ଗ ଏଠି ଘୋଡ଼ାଇକି ଅଛି। ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ଆମର କମିଟି ପିଲାମାନେ ସମସ୍ତେ ଶୋଇଛନ୍ତି। ଦେଖନ୍ତୁ, ଦିନେଶ, ଅନିଲ, ଆକାଶ, ଆମର ନଣ୍ଡା, ଚନ୍ଦନ, ଦେଖନ୍ତୁ ସମସ୍ତେ ଶୋଇଛନ୍ତି। କାଲି ପୂଜା ଆରମ୍ଭ ହେବ, ସେଥିପାଇଁ ଠାକୁରଙ୍କର ମୁଖା ଦିଆହେଇଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ପାଣି ତୋଳା ହେଉଛି। ହରପାର୍ବତୀ ପୂଜା କମିଟିର ଆଜି ପାଣି ତୋଳା ଅଛି। ଆଜି ଷଷ୍ଠୀ, ତ କାଲି ପୂଜା ଆରମ୍ଭ ହେଇଯିବ। ଦେଖନ୍ତୁ, ଆମେ ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିରଟି ଆମେ ଆସିଛୁ। ହେଉଛନ୍ତି ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର, ବରମୁଣ୍ଡା।
କିଛି ଆଣନ୍ତି।
ଯାତ୍ରା ଚାଲିଛି। ମହାଦେବ ମନ୍ଦିରରୁ ଆମର କଳସ ଯାତ୍ରା ବର୍ତ୍ତମାନ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିରଠୁ ପାଣି ଉଠେଇକି ଆସୁଛନ୍ତି। ଆମର ସବୁ ବଡ଼ ଭାଇମାନେ ସବୁ ପାଣି ଉଠେଇକି ଆସୁଛନ୍ତି। ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିରରୁ ପାଣି ଉଠାଇକି ସିରିପୁର ହରପାର୍ବତୀ ପୂଜା ମଣ୍ଡପଠି ଯିବେ। ଇଏ ହେଉଛି ସିଟି ମେନ୍ସ ଛକ। ବର୍ତ୍ତମାନ ଆମେ ପହଞ୍ଚୁ ଶିଷ୍ୟ ମନ୍ଦିର ଛକଟି ଆଉ। ତ ଏଇ ରାସ୍ତା ସିଧା ଆମେ ଯିବୁ ଆମ ମଣ୍ଡପଟି, ସିରିପୁର ହରପାର୍ବତୀ ପୂଜା ମଣ୍ଡପଟି ଯିବୁ। ଆଉ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆଜି ଷଷ୍ଠୀ ପୂଜା। ତ ରାତି ପାଇଲେ ସପ୍ତମୀ ପୂଜା। ତ ଆମର ବରମୁଣ୍ଡା ମନ୍ଦିରରୁ, ନୀଳକଣ୍ଠେଶ୍ୱର ମନ୍ଦିରରୁ ଆମର ପାଣି ଉଠେଇକି ଆସି ବର୍ତ୍ତମାନ ଭାଇମାନେ ଆସୁଛନ୍ତି। ତ ପୂଜା ଏଇଠି ଆରମ୍ଭ ହେବ। ଠାକୁରଙ୍କ ମୁଖ ଖୋଲା ହେଲାଣି। ହରପାର୍ବତୀ ବସିଛନ୍ତି, ଭାଇନା ଆମର ପୂଜା କରୁଛନ୍ତି। ଜୟ ଶିବ ଶମ୍ଭୁ। ଆମର ହାତୀ ଆସିଛନ୍ତି ଆଉ ଠାକୁରଙ୍କୁ ଜଗିବା ପାଇଁ ଦରୁଆନ ବି ଅଛନ୍ତି। ସାଙ୍ଗମାନେ, ଠାକୁରଙ୍କର ମୁଖା ଖୋଲା ହେଲାଣି। ଭାଇନା ଆମର ପୂଜା କରୁଛନ୍ତି। ତ ଏଇଠି ପୂଜା ହେବ। ଯେଉଁ କଳସ ଆଣି ଅଣା ହେଇଛି, ସେଇଠି ଥୁଆ ହେବ। ସେଇଠି ଥୁଆ ହେଲା ପରେ ପୂଜା ଷ୍ଟାର୍ଟ ହେବ। ତ ଭାଇନା ଆମର ପ୍ରତ୍ୟେକ ବର୍ଷ ଏଇ ଭାଇନା ଆମର ଆସୁଛନ୍ତି। ଆଉ ତ ଭାଇମାନେ ଆମର ଆସିଲେଣି ଏଠି, ପାଣି ନେଇକି ଆସିଲେଣି। ଆଜି ପବିତ୍ର ଷଷ୍ଠୀ ପୂଜା। ଷଷ୍ଠୀ ପୂଜା ଆରମ୍ଭ ହେଇଗଲା।
ଶାନ୍तं ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ତ୍ର ତ୍ରିନେତ୍ର ବଜ୍ରं ଶୂलं च ଖड्ଗं ପାଶं ଭୟଦା ଦକ୍ଷଭାଗେ ବହନ୍तं ନାଗं ପାଶं च ଘଣ୍ଟାରମପୁଷ୍ପି ଶଙ୍କୁଶ ବାମଭାଗେ ନାନାଳଙ୍କାରଭୂଷିतं ସ୍ଫଟିକମଣିନିଭं ନୌମି ତତ୍ତ୍ୱ ଶିବାଖ୍ୟं କାଲାଭାଭ୍ରं କଟାକ୍ଷେ ରଣୁକୁଲଭୟଦା ମୌଳିମଧ୍ୟେନ୍ଦୁରେଖା ଶଙ୍ଖं ଚକ୍ରକୃପାଣं ତ୍ରିଶୂଳମପି କରେ।
ବିଶେଷ ଆକର୍ଷଣ ହେଉଛି ଶିବଲିଙ୍ଗ।
କାଲି ହେଇଯାଇଥିଲେ ମୁଖା କାହିଁ ତୁମର କାଲି ଆମର ଦଶ ସରିବ, ତାପରେ ଭିତରେ।
ରକ୍ତୋତ୍ପଲା ରତ୍ନାଢ୍ୟं କଳସं ପରं ଭୟହର ସବିଭ୍ରତେ ଶାଶ୍ୱତୀं ମୁକ୍ତାହାର ଲସୋତ୍ପୟୋଧରନତା ନେତ୍ରତ୍ରୟୋଲାସିନୀ।
ତ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ସିରିପୁର ହରପାର୍ବତୀ ପୂଜା କମିଟି। ତ ଆଜି ଷଷ୍ଠୀ ପୂଜା ଆରମ୍ଭ ହେଲା ଆଜି। ତ କାଲି ସପ୍ତମୀ।
ଚଳତ କୁଣତ କଙ୍କଣନୁପୁରାଇ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି, ନମସ୍କରାମି, ନମୋ ନମଃ। ତା ପାଦରେ ଦେଇକି ମୁଣ୍ଡିଆରେ ମାରିକି, ଆଣ୍ଠୁ ମାରିକି ମୁଣ୍ଡିଆରେ ମନ୍ତ୍ର ଧରିକି ଆସିବେ। ଆଜ୍ଞା ଆଜ୍ଞା, ଆଉ ଆସିଲେ ସାଙ୍ଗେ ସାଙ୍ଗେ ସେଇଠି।
ସିଏ ପୁରା ଚାଲିକି ଯାଉଛନ୍ତି ଇଆଡ଼େ।
ଚାଲି ଚାଲି ପୁରା ଯାଉଥିଲେ ଆଡ଼େ।
ଦେଖନ୍ତୁ, ମହାଦେବଙ୍କ ପୂଜା ହେଲା ସମୟରେ ଗୋଟେ ଛୋଟିଆ ସାପଟା ବାହାରିଥିଲା। ପୂଜା ଆରମ୍ଭ ହେଲା ପୂର୍ବରୁ ସାପ ଆଜି ବାହାରିଲେ ଆଉ ନାଗ ଦେବତା।
ପୁରା ଏଇ ଯୋଉ ଘିଅ ପୁରା ମହଛି ଆଉ।
ଇଏ ହେଉଛି ସିରିପୁର ହରପାର୍ବତୀ ପୂଜା କମିଟି। ତ ଏଥର ଗେଟ୍ଟା ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି ଗେଟ୍ଟା। ସପ୍ତମୀ, ଶୁଭ ସକାଳ। ପୂଜା ଚାଲିଛି ବର୍ତ୍ତମାନ, ସପ୍ତମୀ ପୂଜା ବର୍ତ୍ତମାନ ଚାଲିଛି। ସପ୍ତମୀ ପୂଜା ଚାଲିଛି, ମହାସପ୍ତମୀ ପୂଜା ଚାଲିଛି। ସପ୍ତମୀ ପୂଜା, ମହାସପ୍ତମୀ ପୂଜା।
ଭିଡ଼ିଓ ଛଡ଼ା ହବ। ଆଉ ପୁଅଟାକୁ ଟିକେ ଦେଖୁନ।
ଭାଇ, ଦୋକାନ ଆଜି ଖୋଲା ହେଲା?
ହଁ, ଚାଲିଛି ଆଉ ବର୍ଷାରେ।
ଗୋପାଳ ଭାଇ ଆମର ପୂଜା କରୁଛନ୍ତି, ଦେଖନ୍ତୁ ଧୂପ ଲଗାଉଛନ୍ତି। ଇଏ ତାଙ୍କର ପୂଜା ସାମଗ୍ରୀ ଦୋକାନ। ସେ ପ୍ରତ୍ୟେକ ବର୍ଷ ଏଠି ଦୋକାନ ଦେଉଛନ୍ତି, ସବୁ ବର୍ଷ ଦେବେ। ଜୟ ଶିବ ଶମ୍ଭୁ।
ମାମା ନିଜେ।
ଦେଖନ୍ତୁ, ଏଥିରେ ଯେଉଁମାନେ ଭକ୍ତମାନେ ଯେଉଁ ଆସିବେ, ତାଙ୍କ ପାଇଁ ରସିଦ କଟା ହେବ। ତ ଦିନେଶ ଆଉ ଆମର ଗିରିଜା ଅଛନ୍ତି ରସିଦ କାଟିବା ପାଇଁ, ତାଙ୍କୁ ଏଇ ଦାୟିତ୍ୱଟା ଦିଆହେଇଛି। ଆମର ଗୋଟେଲି ଭାଇ ବେଲପତ୍ର ମାଳ ପ୍ରଭୁ ଶିବଙ୍କ ଗଳାରେ ପକାଉଛନ୍ତି, କେତେ ଯତ୍ନର ସହ ମାଳ ପକାଉଛନ୍ତି ଦେଖନ୍ତୁ। ତ ଆଉ କିଛି ସମୟ ଭିତରେ ନୟାପଲ୍ଲୀର ପୂଜା କମିଟି ମେମ୍ବର୍ସ ମାନେ ତ ଆମ ଗହଣରେ ପହଞ୍ଚିବେ, ତ ଆମେ ତାକୁ ସ୍ୱାଗତ କରିବୁ। ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପର ଅତିଥିଗଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ସପ୍ତମୀ ପୂଜା, ତ ସପ୍ତମୀ ପୂଜା ଆଜି ସରିଯାଇଛି। ତ ବର୍ତ୍ତମାନ ରାତି ହେଲାଣି 11:45। ଏବେ ଆମର ପହଡ଼ ପଡ଼ିଯିବ, ତ ଭାଇନା ଶୋଇପଡ଼ିବେ। କାଲି ଅଷ୍ଟମୀ ପୂଜା ଆରମ୍ଭ ହେବ, ତ ସେଥିପାଇଁ ଆପଣମାନଙ୍କୁ ଗୁଡ଼୍ ନାଇଟ୍।
କାର୍ତ୍ତିକେଶ୍ୱରାୟ ସ୍ୱାହା, କାର୍ତ୍ତିକେଶ୍ୱରାୟ।
ମହାଅଷ୍ଟମୀ ପୂଜା ଚାଲିଛି। ତ ଆଜି ଅଷ୍ଟମୀ ପୂଜା, ସୋମବାର ଅଷ୍ଟମୀ ପୂଜା ଚାଲିଛି। ତ କାଲି ମଙ୍ଗଳବାର ନବମୀ, ବୁଧବାର ଦଶମୀ।
ଇଏ ଦୀପ ବିକିବ, ପଇସା ରଖିବ, ଆମେ ଯୋଉଟା ଖାଲି ଦୀପରେ ଆମେ ଫଟୋ ଆସୁନି ଭଲରେ। ବ୍ଲଗ ଗୋଟେ କର, ବ୍ଲଗ କର।
ରାତି 12ଟାରେ ବେପାର ସାରିକି ଭାଇମାନେ ବେପାର ସାରିକି ଆସିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଛନ୍ତି କେତେ ଟାଇମ୍ ହେଇଛି? ଦେଖନ୍ତୁ କେତେ ଟାଇମ୍ ହେଇଛି। ତ ଆମର ପିଲାମାନେ ଶୋଇପଡ଼ିଲେଣି ସବୁ, ପହଡ଼ ପଡ଼ିଯାଇଛି। ତ ରାତି ପାଇଲେ ନବମୀ, ଆମର ପ୍ରସାଦ ସେବନ ହେବ। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ପ୍ରସାଦ ସେବନ ହେବ। ତ ଯେତେ ସବୁ ଅଛନ୍ତି ଆଖପାଖ ଲୋକ ଭକ୍ତମାନେ ସବୁ ଆସିକି ଖାଇବେ। ତ ଦେଖାଉଛି ଆପଣମାନଙ୍କୁ ଆମର ଯେଉଁ ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି, ଏପଟେ ବି ଚାଲିଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଲାଇଟ୍ ଜଳୁଛି। ସେପଟେ ଆମର ଦୁର୍ଗା ସିରିପୁର ଦୁର୍ଗା ପୂଜା କମିଟି, ସେପଟେ ଲାଇଟ୍ ଥିଲା, ସେପଟେ ବନ୍ଦ କରିଛନ୍ତି। ଏପଟେ ଆମର ହରପାର୍ବତୀ ପୂଜା କମିଟି ଲାଇଟ୍ ଜଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ନବମୀ ପୂଜା ଚାଲିଛି। ଆଜି ବର୍ତ୍ତମାନ ଚାଲିଛି ନବମୀ ପୂଜା, ମହାନବମୀ ପୂଜା ଚାଲିଛି।
ଓମ୍ ଅମ୍ବେ ଅମ୍ବିକା ଅମ୍ବାଲିକା ନମାମି କୃଷ୍ଣ ଶ୍ରୀ ସ୍ୱାହା ଇଦं ଦୁର୍ଗାଇ। ଓମ୍ ଅମ୍ବେ ଅମ୍ବିକା ଅମ୍ବାଲିକା ନମାମି କୃଷ୍ଣ ଶୁଷ୍କ ଶିବପ୍ରିୟବାସିନୀ ସ୍ୱାହା ଇଦं ଦୁର୍ଗାଇ। ଓମ୍ ଅମ୍ବେ ଅମ୍ବିକା ଅମ୍ବାଲିକେ ନମନାଥ କୃଷ୍ଣ ଶୁଷ୍କ ଶିବପ୍ରିୟବାସିନୀ ସ୍ୱାହା ଇଦं ଦୁର୍ଗାଇ। ଓମ୍ ଅମ୍ବେ ଅମ୍ବିକା ଅମ୍ବାଲିକେ ନମନାଥ କୃଷ୍ଣ ଶୁଷ୍କ ଶିବପ୍ରିୟବାସିନୀ ସ୍ୱାହା ଇଦं।
ଦେଖନ୍ତୁ ସାଙ୍ଗମାନେ, ଅନ୍ନପ୍ରସାଦ ଆଜି ଅଛି ମହାନବମୀରେ। ତ ସବୁ ରେଡ଼ି ହେଇଯାଇଛି। ଆଜି 12ଟା ବେଳକୁ ଖାଇବା ଆରମ୍ଭ। ବର୍ଷା ଲାଗି ରହିଛି, କ'ଣ କରିବା ଦେଖିବା କେମିତି କ'ଣ ହେଉଛି। ବର୍ଷା ତ ଛାଡ଼ୁନି, କେମିତି କ'ଣ ଲୋକ ଖାଇବେ? ଟେଣ୍ଟ ଆମର ବନ୍ଧା ହେଇଛି, କିନ୍ତୁ ଲୋକ ଆସିବ, ପ୍ରବଳ ଲୋକ ଆସିବେ ନା, ବହୁତ ଲୋକ ଆସିବେ, ସେଥିପାଇଁ ତ ଯଦି ବର୍ଷା ହେଲା ତାହେଲେ କିଛି ଅସୁବିଧା ହେଇପାରେ। ବର୍ତ୍ତମାନ ଆଳତି ସମୟ। ଆଳତି ସରିଲା, ନବମୀ ଦିନ ଆଜି ଆଳତି ସରିଲା।
ଦିବସେ ଅଧ୍ୟାୟ ନବମୀ ପୂଜା ଦିବସେ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତମାନଙ୍କୁ ବିନୀତ ଅନୁରୋଧ କରାଯାଇଛି, ଆପଣ ଆସି ପ୍ରସାଦ ସେବନରେ ଭାଗ ଦିଅନ୍ତୁ ଏବଂ ଶିବ ପାର୍ବତୀ କୃପା ଲାଭ କରି ଆପଣଙ୍କୁ ଏବଂ ଆପଣ ସପରିବାରଙ୍କୁ ସୁସ୍ଥ ଦୀର୍ଘ କାମନା କରନ୍ତୁ, ବିଦ୍ୟା ବୁଦ୍ଧି ସହଜ ପ୍ରଦାନ କରନ୍ତୁ। ଜୟ ଶିବ ଶମ୍ଭୁ। ଶିବ ବିଭୂତି ଲାଭ କରି ସମସ୍ତ ପାପ, ସମସ୍ତ ଦୁଃଖ, ସମସ୍ତ କ୍ଲେଶ ମୁକ୍ତି ପାଆନ୍ତୁ, ବିଦ୍ୟା ବୁଦ୍ଧି ସୁଯୋଗ ପ୍ରଦାନ କରନ୍ତୁ। ଓମ୍ ଶ୍ରୀ ଶ୍ରୀ ହର ପାର୍ବତୀ ଦେବ୍ୟై ନମୋ ନମଃ। ଜୟ ଶିବ ଶମ୍ଭୁ।
ଝରିଲା ଶୂନ୍ୟରୁ ଅଗ୍ନି ଝରିଲା। କାହାର ସିନ୍ଦୁର କାହାର ସଂସାର ଭାଙ୍ଗେ।
ଆପଣ ଆସନ୍ତୁ, ସପରିବାରରେ ସେବନ କରି ଖାଇବେ, ଆରାମସେ ପ୍ରସାଦ ଗ୍ରହଣ କରିକି ଯାଆନ୍ତୁ। ପ୍ରଭୁ।
ପ୍ରସାଦ ସେବନ ଚାଲିଛି ସିରିପୁର ହରପାର୍ବତୀ ପୂଜା କମିଟିର।
ମୁଖ୍ୟ
ଭରପୁର ଲୋକ ଦଶହରା।
ଆସିଲୁ।
ଗୋଟେ ଗୋଟେ ଫଟୋ। ନୟାପଲ୍ଲୀ, ନୟାପଲ୍ଲୀ।
ଭାଷା।
ରଙ୍ଗନଗର।
च वार्तकी सिद्धिजा चारुवस्त्रा मुकुटचेहा चारुचन्द्रकलाकला एकारगतिरैश्वर्या दायिनी चेश्वरी गात कुर्पा काञ्चनाभा करीरगा कनकाचलवासा च कारुण्याकुलमानसा कुलस्था कौलिनी कुल्या कुरुकुल्ला।
ଶମ୍ଭୁ ଶିବ ଶମ୍ଭୁ।
ହର ହର ଶିବ ଶମ୍ଭୁ। ନମସ୍କାର। ଆଜି ଅନ୍ତ୍ୟ ଦିବସ। ଆଜି ଆମର ଭସାଣୀ ଯାତ୍ରା। ଆଜି ଭସାଣୀ ଯାତ୍ରା। ବାବା ଆଜି ଭସାଣୀରେ ସମାପ୍ତ ହେବେ। ପିଲା ଆମର ଠିଆ ହେଇଛନ୍ତି, ବୁଲେଇ ଦିଅନ୍ତୁ ପିଲାଙ୍କ ଆଡ଼େ। ଦିନ ବାବୁ ଆସିଲେ।
ପୁଣି ଦେଖାବା ଆର ବର୍ଷକୁ।
ପୁଣି ଆର ଏଇ
ଏ ବର୍ଷ ଯେତେ ଯେମିତି ଯାହା ଭଲ ହେଲା, ଆର ବର୍ଷ ଆହୁରି ଭଲ ଚେଷ୍ଟା କରିବା କରିବୁ। ଆଉ ଆର ବର୍ଷ ଆହୁରି ଭଲ ହବ। ତ ପୁଣି ଦେଖାହବ ଆର ବର୍ଷକୁ। ଏ ବର୍ଷ ଯାହା ଯେମିତି ପୂଜା ହେଲା, ଆର ବର୍ଷ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। ହର ହର ମହାଦେବ, ଶିବ ଶମ୍ଭୁ। ଆଜି ଆପଣମାନଙ୍କର କ'ଣ ଡିଜେ ଆସିବ ଆଜି?
ଆମର ଆଜି ଦକ୍ଷିଣକାଳୀ ଡିଜେ ଆସିବ। ଆମେ ସେଟଅପ୍ ଦେଖିବାକୁ ଯାଇଥିଲୁ, ବୋଧେ ସେଟଅପ୍ ପାଇନୁ। ସେଟଅପ୍ ଦେଖେଇବୁ ଆମେ।
ଦକ୍ଷିଣକାଳୀ ସେଟା ଡିଜେ କୋଉଠାର?
ସେଟା ଆମର ୟୁନିଟ୍ 6 ଯେ ତାଙ୍କର ୟୁନିଟ୍ 6।
ଆଚ୍ଛା, ୟୁନିଟ୍ 6ରୁ ଆସିବ ଦକ୍ଷିଣକାଳୀ ଡିଜେ। ଆଉ ତ ପିଲାମାନେ ନାଚିବେ।
ପିଲା ଆଜି ବହୁତ ମଜା କରିବେ, ବହୁତ ନାଚିବେ।
ଆଜି ରାତି ଯାକ ପିଲାମାନେ ନାଚିବେ। ସନ୍ଧ୍ୟାବେଳୁ ଷ୍ଟାର୍ଟ ହେବ ଡିଜେ ଭସାଣି। ଆଉ
ଆମର ଏଠୁ ଷ୍ଟାର୍ଟ ହେବ 2ଟା 2:30 ବେଳୁ ଆମର ମୂର୍ତ୍ତି ଟେକା ଆରମ୍ଭ ହେବ।
ଛୋଟ ପିଲା ଗ୍ୟାଙ୍ଗ ଦେଖନ୍ତୁ, ଛୋଟ ପିଲା ଗ୍ୟାଙ୍ଗ ଟେକି ଟେକି ନେଉଛନ୍ତି। ପିଣ୍ଟୁ ଭାଇ ଆମର ଆସନ୍ତି। ଟେକ ପିଣ୍ଟୁ ଭାଇ, ଟେକ। ଟେକୁନ କ'ଣ? ଇଏ ଆମ ସିରିପୁର ହରପାର୍ବତୀର ସବୁ ଚୁଇଁ ଚୁଇଁ ପିଲା। ଇଏ ହେଉଛି ଶିବଲିଙ୍ଗ। ଦେଖନ୍ତୁ, ଦୀପ ଜଳୁଛି। କାର୍ତ୍ତିକ।
କାର୍ତ୍ତିକ ପ୍ରଭୁ ଯାଉଛନ୍ତି।
ହାଉଲେ ହାଉଲେ ନିଅନ୍ତୁ, ହାଉଲେ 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 ହାଉଲେ, ଧୀରେ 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 ଧୀରେ। ଗେଡ଼ା ବାବୁ ଆମ ପଛରେ ଯାଉଛନ୍ତି। ଦେଖନ୍ତୁ ଭସାଣି, କେତେ ଆନନ୍ଦ ଉତ୍ସାହରେ ପିଲାମାନେ ହରପାର୍ବତୀ ଟେକି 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 ଆଣି ଗାଡ଼ି ଉପରେ ରଖିଥିଲେ। ଆଉ ଭସାଣୀ ଉତ୍ସବ।
ଦେଖନ୍ତୁ, ଆମ ଡିଜେ ଆସିଛି ଆଜି ପୁରା ଫୁଲ୍। ଏଥର ପିଲାମାନେ ନାଚିବେ ଶହେ ଶହେ ପୁରା। ଏଇ ଯେଉଁ ମେଢ଼ ଆପଣ ଦେଖୁଛନ୍ତି, ସିରିପୁର ହରପାର୍ବତୀ ପୂଜା କମିଟି, ଯେଉଁଟାକି ସିରିପୁରରେ ଅବସ୍ଥିତ। ଶିବଶମ୍ଭୁ।
ସିରିପୁର ଦୁର୍ଗା ପୂଜା କମିଟି, ରାଧାକୃଷ୍ଣ ସିରିପୁର ଦୁର୍ଗା ପୂଜା କମିଟି ଭସାଣି ଦେଖନ୍ତୁ। ସିରିପୁର ହରପାର୍ବତୀ ପୂଜା କମିଟି ସିରିପୁର।
ପୂଜା କମିଟିରୁ ଆସିଛୁ। ବର୍ତ୍ତମାନ ଆମେ ଏବେ ଭସାଣି ପର୍ବରେ ସାମିଲ ହେଇକିରି ଆମେ ବର୍ତ୍ତମାନ ଆସିଛୁ। ଆମେ ହରପାର୍ବତୀଙ୍କୁ ଭସାଣୀ ଉତ୍ସବରେ ସାମିଲ ହେଇ ତାଙ୍କୁ ବିସର୍ଜନ କରିବାକୁ ଆସିଛୁ। ଆମେ ଏବେ କୁଆଖାଇ ଠାରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତା ଅଛୁ। ଏବେ ବର୍ତ୍ତମାନ କୃତ୍ରିମ ପୋଖରୀରେ ଦେଖୁଛନ୍ତି, କୃତ୍ରିମ ପୋଖରୀରେ ଆମେ ସମସ୍ତେ ଆମେ ହରପାର୍ବତୀଙ୍କୁ ବିସର୍ଜନ କରିବୁ। ଏବେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମେ ନିଜ ନିଜ ଘରକୁ ଆମେ ବାହାରିବୁ। ତେଣୁ ଏବେ ବର୍ତ୍ତମାନ ତ ସମସ୍ତଙ୍କର ଲାଇନ୍ ହିସାବରେ ଆମେ ଅଛୁ। ଆମେ ତାଙ୍କର ସିରିଏଲ ହିସାବରେ ଯେଉଁ ମୂର୍ତ୍ତିମାନ ଅଛି, ସେମାନଙ୍କୁ ଏଠି ବିସର୍ଜନ କରାଯିବ କୃତ୍ରିମ ପୋଖରୀ ହିସାବରେ। ଯେହେତୁ ଜଳ ପ୍ରଦୂଷିତ ହେବ, ତେଣୁକରି ଗୋଟେ କୃତ୍ରିମ ପୋଖରୀ କରାହେଇଛି, ଆପଣ ଦେଖିପାରୁଥିବେ ଏଠି।
ଜୟ ଶ୍ରୀରାମ। ଆସ୍ତେ ପକା, ଆସ୍ତେ ଆସ୍ତେ। ଶ୍ରୀରାମ ଚଢ଼େଇ କାଟ। ଦେଖନ୍ତୁ ସାଙ୍ଗମାନେ, ଏଇ କୁଆଖାଇ ନଦୀରେ ବିସର୍ଜନ ହେବେ। ତ ବର୍ତ୍ତମାନ ଗାଡ଼ି ଅଛି, 5ଟା ଗାଡ଼ି ଅଛି, ଆହୁରି ବି ଗାଡ଼ି ଆସିବ। ଧୀରେ ଧୀରେ ସବୁ ଗାଡ଼ି ଆସିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ବିସର୍ଜନ ପାଇଁ ଆସୁଛି ଠାକୁର, ଲାଇନ୍ ଲାଗିଛି, ଠାକୁର ବିସର୍ଜନ ହେବେ।
ଯାହା ଅବସ୍ଥା ଦେଖିବ, ମାନେ ଗୋଟେ ଦେଖିଦେଲେ ଥରେ ଚାଲିକି ପଳେଇ ଆସିଲେ।
ମୁଁ ଚାଲିକି ଆସିନି ଆଉ।
ତାପରେ ଆଉ କିଛି ମାନେ ଅବସ୍ଥା ଏତେ ହେଲା।
ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ। ବଜରଙ୍ଗବାଲି ନୂଆ ଗାଁ, ମଧୁପୁର ବଜରଙ୍ଗବାଲି ନୂଆ ଗାଁରେ ଏଇଟା ଏଇ ମେଢ଼ଟା ହେଇଛି ନୂଆ, ବର୍ତ୍ତମାନ ନୂଆ ନୂଆ ହେଇଛି। ଆଉ ଆପଣମାନେ ଦେଖୁଛନ୍ତି ମହାବୀର, ଇଏ ମହାବୀର ହେଉଛନ୍ତି ହଂସପାଳ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବିସର୍ଜନ ହେବ। ଏ ବର୍ଷ ଯାହା ଯେମିତି ହେଇଗଲା, ତ ଆର ବର୍ଷ ଆହୁରି ଧୁମଧାମରେ ହେବ। ଭସାଣିଟା ଟିକେ ଏ ବର୍ଷ ଟିକେ ଭଲ ହେଇପାରିଲାନି, କାରଣ ବର୍ଷା ତ ହେଇଗଲା, 4ଟା 5ଟା ବେଳକୁ ବର୍ଷା ହେଇଗଲା। ବର୍ଷା ଛାଡ଼ିଲା 7ଟା 8ଟା ଛାଡ଼ିଲା। ତାପରେ ଆମେ ଗଲୁ ଯେତେବେଳେ ନୟାପଲ୍ଲୀଠି, ସେଠି ନୟାପଲ୍ଲୀ ବାଲା କହିଲେ ଯେ ଏଠି ଭସାଣି ହେଇପାରିବନି, ଆଉ ଲେଟ୍ ହେଇଗଲା, ଟାଇମ୍ ଅଧିକ ହେଇଗଲା, ଭସାଣିଟା ହେଇପାରିବନି। ତ ଆମର 20-25ଟା ମେଢ଼ ଆସିଥାନ୍ତା, ସେଟା ଆସିଲାନି। ସେମାନେ ନିଜ ନିଜ ଇଚ୍ଛାରେ ସବୁ ଗଲେ ହାରି। ତ ଆମ 5ଟା ମେଢ଼ ଯାହା ଥିଲା ଆମ ଏରିଆର, ଗଙ୍ଗନଗର, ସିରିପୁର, ରାଜ କ୍ଲବ୍, ଏସବୁ ମେଢ଼ ହେଲା। ଆଉ ଦେଖନ୍ତୁ ସାଙ୍ଗମାନେ, ବିସର୍ଜନ ଚାଲିଛି। ଦେଖନ୍ତୁ ମହାବୀର କେମିତି ପକେଇଦେଲେ